କେତେ ଜଣଙ୍କର କମେଣ୍ଟର ଆନ୍ସର ଦଉନି ବୋଲି ସେମାନେ ପୁରା ମୋ ଉପରେ ରାଗିକି ଫାୟାର ହେଇଗଲେଣି। ତ ଆଉ ତାଙ୍କୁ ଅପେକ୍ଷା କରେଇବାନି, ଆଜି ତାଙ୍କ କମେଣ୍ଟର ଆନ୍ସର ଦବା। କେତେଟା କମେଣ୍ଟ ମୁଁ କହୁଛି, ପୁଣି ନେକ୍ସଟ ଭିଡ଼ିଓ ଆସିଯିବ। ଯଦି 3 ମିନିଟ୍ ଭିତରେ ଭିଡ଼ିଓ ନ ସରିଲା, ତାହେଲେ ମୁଁ ପାର୍ଟ ବାଇ ପାର୍ଟ କରିକି ପକେଇଦେବି, ପାର୍ଟ 1, ପାର୍ଟ 2 ଏମିତି କରିକି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଜଣେ ପଚାରିଥିଲେ ରୋମା, ତାଙ୍କର ଖାଲି ରୋମା ରୋମିଂ ଆରାଉଣ୍ଡ ଏମିତି କ'ଣ ଗୋଟେ ତାଙ୍କର ଚ୍ୟାନେଲ ନେମ୍ ଅଛି। ଯାହା ବି ହେଇଯାଉ, ମୁଁ ଧଳା ଗୋଲାପର କିଛି ଡାଳ ଆଣିଥିଲି, ତାକୁ ସବୁ ଛୋଟ ପ୍ଲାଷ୍ଟିକ ଗ୍ଲାସରେ ଲଗେଇଥିଲି ଆଉ ପଲିଥିନ୍ ବି ବାନ୍ଧି ଦେଇଥିଲି। ସେଥିରୁ ଦୁଇଟାରେ ପତ୍ର ବି ଆସିଥିଲା, କିନ୍ତୁ କିଛି ଦିନ ପରେ ସେଥିରୁ ଗୋଟେ ଗଛର ପତ୍ର ଶୁଖିଗଲା, ଆଉ ଗୋଟେରେ ହିଁ ପତ୍ର ଏବେ ପର୍ଯ୍ୟନ୍ତ ତାଜା ଅଛି। ଏମିତି କାହିଁକି ହେଲା କହିପାରିବେ କି? ଆକ୍ଚୁଆଲି ଯେତେବେଳେ ଆମେ ଡାଳ ଲଗେଇଥାଉ, ତାକୁ ଆମେ ଯେତେବେଳେ କଭର କରିଦଉ, ବହୁତ ଲୋକ ଭିଡ଼ିଓରେ ଦେଖାନ୍ତି, ପଲିଥିନ୍ ଏମିତି କଭର କରିକି ବାନ୍ଧିଦେଲେ ଜଲ୍ଦି ଡାଳରୁ ମାନେ ଗଛ ବାହାରି ପଡ଼େ ବା ଚେର ବାହାରି ପଡ଼େ। କିନ୍ତୁ ସେମିତି ହେଇ ତ ଥାଏ, କିନ୍ତୁ ସେଭଳିଆ ଯୋଉ ଗଛଟା ରେଡି ହେଇଥାଏ, ସେ ଗଛଟାକୁ ଯେତେବେଳେ ଆମେ ପଲିଥିନ୍ ଖୋଲିଥାଉ, ତାପରେ ତାକୁ ବାହାରେ ସର୍ଭାଇଭ କରିବା ବହୁତ କଷ୍ଟ ହେଇଯାଏ। କାହିଁକିନା ସେ ଯେତେବେଳେ ପଲିଥିନରେ ଥାଏ, ତାକୁ ଆଇସିୟୁ ମେଥଡ କୁହାଯାଏ। ମାନେ ସିଏ ପୁରା ବାହାର ଯୋଉ ଲାଇଟ୍ ହେଲା, ପବନ ହେଲା, ସେଥିରୁ ବଞ୍ଚିକି ଥାଏ। ତା ଭିତରେ ମଏଶ୍ଚର ମେଣ୍ଟେନ ହେଇକି ରହେ। ସେଥିପାଇଁ ତା ଭିତରେ ଜଲ୍ଦି ଡାଳରୁ ଗଛ ପତ୍ର ଫତ୍ର ବାହାରି ପଡେ। କିନ୍ତୁ ଯେତେବେଳେ ଆମେ ତାକୁ ହଠାତ୍ ଖୋଲି ଦଉ, ସେ ସକ୍ଟା ସହିପାରେନି, ବାହାର ଯୋଉ କ୍ଲାଇମେଟର ସକ୍ଟା ସେ ସହିପାରେନି। ସେଥିପାଇଁ ଗଛ ପୁଣି ଶୁଖିକି ମରିଯାଏ। ତେଣୁ ସେଥିପାଇଁ କଣ କରିବେ ନା, ଯଦି ପଲିଥିନ୍ ଢାଙ୍କୁଛନ୍ତି, ତାହେଲେ ସେ ପଲିଥିନରେ ଗୋଟେ କୋଣରେ କାଟିଦେବେ, ଟିକେ ଫାଙ୍କା ରଖିବେ, ଦି ତିନିଟା କଣା କରିଦେବେ। ଦେଲେ କଣ କି ତା ଭିତରେ ଦେଇକି ଏୟାର, ଲାଇଟ୍ ସବୁ ଟିକେ ଟିକେ ତା ଭିତରକୁ ଯିବ, ଡାଇରେକ୍ଟ ନ ବାଜିକି ଇନଡାଇରେକ୍ଟଲି ଯିବ। ଆଉ ଧୀରେ ଧୀରେ ତାକୁ ପଲିଥିନ୍ ଯେଦିନ କାଢିବେ, ତା ପୂର୍ବରୁ ପଲିଥିନଟାକୁ ଆଗ ଅଧା ଏମିତି କାଟିକି ଖୋଲିକି ରଖିବେ, ଯେମିତି ପୁରା ଡାଇରେକ୍ଟ ଖୋଲିବେନି। ତା ପରଦିନ ଯୋଉଦିନ ଖୋଲିବେ, ତାକୁ ପୁରା ଛାଇରେ ରଖିବେ। 3-4 ଦିନ ଛାଇରେ ରଖିଲା ପରେ ତାକୁ ଡାଇରେକ୍ଟ ଖରାକୁ କାଢିବେ। ଆଉ ଯଦି ପୁରା ସେମିତି ଡାଇରେକ୍ଟଲି ଖୋଲିକି ରଖିଦଉଛନ୍ତି, ତାହେଲେ ନିଶ୍ଚିତ ସେ ଗଛ ଶୁଖିକି ପୁଣି ମରିଯିବ। ସେକେଣ୍ଡ କ୍ୱେଶ୍ଚେନ୍ ଆସିବା। ଦିଦି, ଗୋଲାପ ଗଛ କେମିତି ଲଗେଇଲେ ଟିକେ ଭଲ ଭାବରେ ଦେଖା ଆଉ ତାର ରେଜଲ୍ଟ କ'ଣ ହେଲା ଦେଖେଇବେ, ପ୍ଲିଜ ପ୍ଲିଜ ପ୍ଲିଜ। ବହୁତ ଥର ପ୍ଲିଜ ପ୍ଲିଜ କହିଛନ୍ତି। ଆଉ ଗୋଲାପ ଗଛ ବିଷୟରେ ବହୁତ ଜଣ ମତେ କମେଣ୍ଟ କରିଛନ୍ତି, ଗୋଲାପ ଗଛର କେୟାର କେମିତି ନେଉଛନ୍ତି, କେମିତି ଲଗାଯିବ, ଟିକେ ଭିଡ଼ିଓ ଆଣନ୍ତୁ। ତ ବହୁତ ଜଣଙ୍କର ରିକ୍ୱେଷ୍ଟରେ ମୁଁ ଭାବିଛି ଗୋଟେ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଟିକେ ଆପଣମାନେ ଅପେକ୍ଷା କରିଥାନ୍ତୁ। ଏଇ 2-3 ଦିନ ଭିତରେ ନିଶ୍ଚିତ ଭିଡ଼ିଓ ଆଣିବି। କିନ୍ତୁ ଏବେ ଯେହେତୁ ଗୋଲାପ ଗଛର ସିଜିନ୍ ଗଲାଣି, ମାନେ ଆମ ଓଡ଼ିଶାର ଯୋଉ ପାଣିପାଗରେ ଏବେ ଆଉ ଗୋଲାପ ଗଛରେ ଭଲ ଫୁଲ ଫୁଟିବନି। ଏବେ ତ ମାର୍ଚ୍ଚ ପର୍ଯ୍ୟନ୍ତ ଫୁଟିବ, କିନ୍ତୁ ମାର୍ଚ୍ଚ ପରେ ଏପ୍ରିଲରୁ ଯୋଉ ଖରା ଷ୍ଟାର୍ଟ ହେଇଯିବ, ଖରାରେ ଆଉ ଜମା ଗୋଲାପ ଗଛରେ ଫୁଲ ବେଶୀ ଫୁଟିବନି। ତାକୁ ପୁରା ଛାଇରେ ବହୁତ କେୟାର ନେଇକି ରଖିବାକୁ ପଡିବ। ତେଣୁ ଯାହା ବି ଯେତିକି ଦିନ ଅଛି, ତଥାପି ମୁଁ ଯଦି କେଉଁମାନେ ଗଛ ଆଣିଛନ୍ତି, କେମିତି ରିପୋର୍ଟ କରିବେ, କଣ କରିବେ, ମୁଁ ଗୋଟେ ଭିଡ଼ିଓରେ କହିଦେବି।